ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଲାଗି ବରଗଡ଼ ଜିଲ୍ଲାରେ ନିର୍ବାଚନୀ ସରଗରମ ରହିଛେ। ସବୁ ଦଳର ନେତା ବର୍ତ୍ତମାନ ଗାଁ ମୁହାଁ ହେଇଛନ୍, ଭୋଟରମାନଙ୍କୁ ମନାବାରକେ ଲାଗିଛନ୍। କହୁଛୁ ଜଣେ ସରକାରୀ ବାବୁ ଚାକିରି ଛାଡ଼ି କରି ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍। ଆମେ ବର୍ତ୍ତମାନ ଯେ ଜାଗାରେ ଅଛୁ, ସେଟା ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁରେ ବର୍ତ୍ତମାନ ଆମେ ରହିଛୁ। ଆଉ ଇ ଗାଁରେ ଯେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍, ଆମେ ତାଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାବା ଚେଷ୍ଟା କରମି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ସେ ଯିଏ ପ୍ରାର୍ଥୀ ଅଛନ୍, ସେ ଗାଁ ଗାଁ ବୁଲି ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍। ତାଙ୍କର ଯେନ୍ ପୁସିଂ କାର୍ଡ଼ ରହିଛେ, ତାଙ୍କର ଯେନ୍ ମୁଦ୍ଦା ରହିଛେ, ମୁଦ୍ଦାକେ ନେଇକରି ସେ ଲୋକଙ୍କର ପାଖକେ ଯାଉଛନ୍, ଲୋକକୁ ଭୋଟ ଭିକ୍ଷା କରୁଛନ୍। ତ ସେ ଯେହେତୁ ଜଣେ ସେ ସରକାରୀ ଚାକିରି କରୁଥିଲେ, ସରକାରୀ ଚାକିରି ଛାଡ଼ିକରି କାଁ ହେଲା ଯେ ରାଜନୀତି ମଇଦାନକେ ଆସିଲେ, କାଣା ତାଙ୍କର ପ୍ରମୁଖ ମୁଦ୍ଦା ଏବଂ କାଣା ତାଙ୍କର ଲକ୍ଷ୍ୟ ରହିছে, ଆମେ ସେଟାକେ ନେଇକରି ବିଶେଷ ଭାବେ ଆଲୋଚନା କର୍ମା। କାଣା କହିବେ ଆଜ୍ଞା, ଆପଣ ସରକାରୀ ଚାକିରି କରୁଥିଲେ, ରାଜନୀତିକେ ପାଦ ଦେଲେ, କାଁ ଲାଗି?
ମୋର୍ ସରକାରୀ ଚାକିରି ଛାଡ଼ିକିରି ରାଜନୀତିରେ ପାଦ ଦେବାର ଅର୍ଥ ହେଲା ଯେ ଜନସେବା କରବାଟା ଗୋଟେ ବଢ଼ିଆ କ୍ୟାନଭାସ୍, ଏଟାର ବିରାଟ ପ୍ଲାଟଫର୍ମ ଅଛି। ମୋର୍ ଗାଁରେ ଅନ୍ୟାନ୍ୟ ପଞ୍ଚାୟତ ଅପେକ୍ଷା ବହୁତ ଅନୁନ୍ନତ ହିସାବରେ ରହିଛେ। ଏଇଟା ଦେଖୁଛନ୍, ମୋର୍ ଗାଁର ମଝି ଏ, ଏଥିରେ କେତେ କାଦୋ ସରସର ହେଇଛେ, ପାଣି ନାଲା ଦେଖୁନ୍। ସବୁବେଲେ ବାରମାସୀ ରୋଡ଼ ରାସ୍ତା ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ମୋର୍ ଗାଁ ଗୋଟେ ଚାଷୀ ବହୁଳ ଗାଁ, ଖେତ ଖୋଲା ମାନଙ୍କୁ ଚାଷୀମାନଙ୍କର ଯିବାର ଆସିବାର ସୁବିଧା ନାଇଁନ। ଆଉ ମୋର୍ ଗାଁରେ ଝାଡ଼ା ପାଇଖାନା କରବାର୍ ଲାଗି କୌଣସି ପ୍ରକାର ସୁବିଧା ନାଇଁନ। ମୋର୍ ଗାଁରେ ବିଭିନ୍ନ ଗରିବ ଦୁଃଖୀ ଶ୍ରେଣୀର ଲୋକ ଅଛନ୍, ଏପରିକି BPL ଚାଉଳ ଟିକେ ପାଇବାର୍ ଲାଗି ବି ବହୁତ ଅସୁବିଧା ହଉଛେ ସେମାନଙ୍କୁ। ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଘର ଏସବୁ ପାଇବାରେ ବହୁତ ଭୁଲ ଭଟକା ତ୍ରୁଟି ରହିଯାଉଛେ। ଲୋକେ ଠିକ୍ ଅନୁସାରେ ପାଇ ନାଇଁ ପାରବାର୍ କୌଣସି ସରକାରୀ ସୁବିଧା ସୁଯୋଗ। ସେଥିର୍ଲାଗି ମୁଇଁ ମୋର୍ ଚାକିରି ଛାଡ଼ିକରି ଜନସେବା କର୍ମି ଏବଂ ମୋର୍ ଗାଁର ବହୁବିଧ ଉନ୍ନତି କର୍ମି ଆଉ ସମସ୍ତଙ୍କର ସମସ୍ୟା ଦୂରୀକରଣ କରବାର୍ ଲାଗି ବଦ୍ଧପରିକର ହେଇଛେ ମୁଇଁ। ଆର୍ ମୋର୍ ମନ ଭିତରେ ସଂକଳ୍ପ ବାନ୍ଧିଛେ ଯେ ମୁଇଁ ନିଶ୍ଚିତ ଭାବେ ବିଜୟୀ ହେଲେ ଲୋକଙ୍କର ସେବା କର୍ମି, ସରକାରୀ ସୁବିଧା ସୁଯୋଗ ଯାହା କିଛି ଅଛେ ସବୁ ଆଣିକରି ମୋର୍ ଗାଁରେ ପହଞ୍ଚାମି, ମୋର୍ ପଞ୍ଚାୟତରେ ପହଞ୍ଚାମି, ପ୍ରତ୍ୟେକ ଲୋକମାନଙ୍କର ମୁହଁରେ ହସ ଫୁଟାମି। ସବୁ ପ୍ରକାର ସୁବିଧା ସୁଯୋଗ ମାନେ ପାଇଲେ ଲୋକମାନେ ଖୁସିରେ ଶାନ୍ତିରେ ରହିପାରିବେ।
ଆଜ୍ଞା, ସମସ୍ୟା ତ ପ୍ରତ୍ୟେକ ଅଞ୍ଚଳରେ ରହିଛେ, ଆପଣଙ୍କର ଗାଁରେ ବି ସମସ୍ୟା ରହିଛେ, ତ ଲୋକ ଆପଣଙ୍କୁ କାଁକରି ବାଛିବେ, ଲୋକ ଆପଣଙ୍କୁ କାଁକରି ଭୋଟ ଦେବେ?
ଦେଖନ୍ତୁ, ଆମର ପଞ୍ଚାୟତରେ 6 ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍। ସେ ଭିତରୁ ମୁଇଁ ଜଣେ। ମୁଇଁ ଗୋଟେ ଗ୍ରାଜୁଏଟ୍ ପିଲା, ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲି। ମୁଇଁ 84-85 ହଜାର ଟଙ୍କା ଦରମା ପାଉଥିଲି। ଦେଖିଲି ମୋର୍ ପଞ୍ଚାୟତରେ ଏଇ ଯେନ୍ ବିଭିନ୍ନ ପ୍ରକାର ଅନୁନ୍ନତ ଅବସ୍ଥାରେ ରହିଛେ ମୋର୍ ପଞ୍ଚାୟତଟା, ପଞ୍ଚାୟତର ସେବା କରବାର୍ ଲାଗି ମୁଇଁ ଆଗେଇ ଆସିଲି। ଆଉ ମୋତେ ଲୋକମାନେ ବହୁତ ସମର୍ଥନ ଦଉଛନ୍ ଯେ ଇତାର ଦ୍ୱାରା କିଛି କାମ ହୋଇପାରବା, ସରକାରୀ ଚାକିରିଆ ସବୁ କିଛି ଜାଣିଛେ, ବିଭିନ୍ନ ପ୍ରକାର ଯୋଜନା ଏ ସରକାରରୁ ଆଣିକରି ଆମର୍ ମାନଙ୍କର ମଙ୍ଗଳ କରିବା ବୋଲିକରି ଲୋକଙ୍କର ହୃଦବୋଧ ଅଛେ। ସେଥିର୍ଲାଗି ମୁଇଁ ଡେଭଲପମେଣ୍ଟ କାମର ମୁଦ୍ଦା ନେଇକରି ଠିଆ ହେଇଛେ ଏବଂ ଲୋକମାନଙ୍କର ଆଶୀର୍ବାଦ ମୋର୍ ପଛରେ ବହୁତ ଭାବରେ ଅଛେ। ମୁଇଁ ନିଶ୍ଚିତ ଭାବେ ବିଜୟ କର୍ମି ବୋଲି।
ଆପଣ ଜିତିଲେ ଅଞ୍ଚଳର ଲାଗି, ଆପଣଙ୍କର ପଞ୍ଚାୟତର ଲାଗି କାଣା କରିବେ?
ମୋର୍ ପଞ୍ଚାୟତକେ NAC 2 କରବାର୍ ଲାଗି ମୁଇଁ ଚାହୁଁଛେ। ଯଦିଓ ବି ଆମର୍ ଗହଲି ଗାଁ, ଏ ଗାଁର ପ୍ରତ୍ୟେକ ସେକ୍ଟରର କାମରେ ଉନ୍ନତି କରିକରି ସବୁ ପ୍ରକାର ଡେଭଲପମେଣ୍ଟ ଆନମି, ସରକାର ନ ଫାଇଟ୍ କରମି, ମୋର୍ ନ୍ୟାଯ୍ୟ ଦାବି ସେନ ଜାହିର କରମି ଆର୍ ସବୁ ପ୍ରକାର ସୁବିଧା ସୁଯୋଗ ଆନିକରି ମୋର୍ ଗାଁକେ ଅତି ଉନ୍ନତ ମାନର ଗାଁଟେ କରିକରି ତିଷ୍ଠାମି ବୋଲିକରି ମୁଇଁ ଚିନ୍ତା କରିଛେ।
ଗତ ଥର ଯେନ୍ ସରପଞ୍ଚ ଥିଲେ, ତାଙ୍କର କାର୍ଯ୍ୟକଳାପକେ ନେଇକରି ଆପଣ କେତେ ଖୁସି ଆଉ ତାଙ୍କର କାର୍ଯ୍ୟକଳାପ କେନ୍ତା ଥିଲା?
ଗତ ଥର ଯେନ୍ ସରପଞ୍ଚ ଥିଲେ, ତାଙ୍କର କାର୍ଯ୍ୟକଳାପକେ ନେଇକରି ମୁଇଁ ତ ନୁହେଁ, ଏ ସାରା ପଞ୍ଚାୟତର ଲୋକେ କେହି ବି ଖୁସି ନାହିଁ। ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍। ଯାହିଁ ଗଲେ, ଭୋଟ ଭିକ୍ଷା ମାଗି ଗଲେ, ଏନ୍ତା ହେଲା ସେନ୍ତା ହେଲା, ସେ ସରପଞ୍ଚ ଇଏ କଲା ସେ କଲା ବୋଲି ତାଙ୍କର ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସେଥିର୍ଲାଗି ସେଟାକେ ଆଧାର କରିକିରି ମୁଇଁ ଦୂରୀକରଣ କର୍ମି ବୋଲିକିରି ଚିନ୍ତା କରିଛେ ଏବଂ ନିଶ୍ଚିତ ଭାବରେ ମୁଇଁ କାମରେ ସେଟା ଦେଖେଇନେମି।
ଆପଣ ଜିତବାର ଲାଗି କେତେ ଆଶାବାଦୀ?
ମୁଇଁ ଜିତବାର ଲାଗି 100ରୁ 100% ଆଶାବାଦୀ। ଯେହେତୁ ମୋର୍ ପଛରେ ଲୋକ ଅଛନ୍, ଲୋକଙ୍କର ଆଶୀର୍ବାଦ ଅଛେ, ମୁଇଁ ନିଶ୍ଚୟ ସକ୍ସେସ୍।
ଆପଣ ନିହାତି ଭାବେ ଶୁଣୁଥିବେ ଯେ ଇଏ ଥିଲେ ବସନ୍ତ ମହାନନ୍ଦ, ଯେ କି କୁମ୍ଭାରୀ ସରପଞ୍ଚ ପ୍ରାର୍ଥୀ, ଯେ ସରକାରୀ ଚାକିରୀ ଛାଡ଼ି କରି ରାଜନୀତିରେ ପାଦ ଦେଇଛନ୍, ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍। ଆଉ ତାଙ୍କର ଚିହ୍ନା ରହିଛେ, ନିଶାଣୀ ଚିହ୍ନା ଦେଖିଥିବେ, ତାଙ୍କର ସମର୍ଥକ ମାନେ ତାଙ୍କର ସାର୍ଟ ରହିଛେ, ଆପଣ ଦେଖିପାରୁଥିବେ ସିଧାସଳଖ ଯେ ନିଶାଣୀ ଚିହ୍ନା ରହିକରି ସେମାନେ ଗୋଟେ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ ଏବଂ ଲୋକଙ୍କର ତାଙ୍କର ଯେନ୍ ମୁଦ୍ଦା ରହିଛେ, ଅଞ୍ଚଳରେ ଗାଁରେ ଯେନ୍ ସବୁ ସମସ୍ୟା ରହିଛେ, ସେ ସମସ୍ୟା ବାବଦେ ଲୋକଙ୍କୁ ବୁଝଉଛନ୍ ଆଉ ଭୋଟ ଭିକ୍ଷା କରୁଛନ୍। ତାଙ୍କର ଇଚ୍ଛା ଅଛେ ସେ ବିଜୟ ହାସଲ ହେଲା ପରେ ଅଞ୍ଚଳର ବିକାଶ କରିବେ, ତାଙ୍କର ଗାଁରେ ଯେନ୍ ସବୁ ସମସ୍ୟା ଅଛି ସେ ସମସ୍ତ ସମସ୍ୟାର ସମାଧାନ କରିବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁରୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।